ପ୍ରଜ୍ଞାପାରମିତା ପଟ୍ଟନାୟକ, ଢେଙ୍କାନାଳ ମୀନା ବଜାରରୁ ଆସିଛି।
Pragya Parimita Patnaik, P P P P Q, ହଁ ପି କ୍ୟୁ, ପୁଣି ଢେଙ୍କାନାଳ ମୀନା ବଜାର, ବଢ଼ିଆ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2023ରେ ମୁଁ ଆସିଥିଲି, ମୋ ମାମୁଁଙ୍କ ପୁଅର ବାହାଘର ଥିଲା ପୁରୀରେ। ଆମେ ଥିଲୁ ତାଳବଣିଆ ସେଣ୍ଟ୍ରାଲ ସ୍କୁଲ ଯେଉଁ ଆମର ସେଇଠି। କିନ୍ତୁ ଜ୍ୱାଇଁ କହିଲେ କି ଯାଅ ତୁମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆସିବ। ମୁଁ ଆଉ ମୋ ସାନ ଭଉଣୀ, ମୋ ତଳ ଭଉଣୀ ଦୁଇ ଜଣ ଯାକ ସ୍କୁଟିରେ ଆସିଲୁ। ବଡ଼ଦାଣ୍ଡରେ ଠିଆ ହେଇକି ଜଗନ୍ନାଥ ମୁଣ୍ଡିଆ, ଲାଇନ୍ ବହୁତ ଥାଏ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ଭିତରେ ଲାଇନ୍ରେ ଠିଆ ହେଲେ ଡେରି ହେଇଯିବ, ରିସେପସନ୍ଟା ଯିବୁ। ସେଥିପାଇଁ ମୁଣ୍ଡିଆ ଜଗନ୍ନାଥଙ୍କୁ ଗୋଟେ ମାରି ସାରିକି ମୁଁ ଯେତେବେଳେ ବାହାରି, ମାନେ ଏଇଠୁ ମୁଣ୍ଡିଆ ମାରି ସାରି ଗଲି ବିଶାଲରେ ଟିକେ କିଣାକିଣି କରିକି ଯେତେବେଳେ ଯିବାକୁ ବାହାରେ ରାତି ହେଇଗଲାଣି, ଆଉ ରାସ୍ତା ମୋତେ ଜଣା ନାହିଁ, ମୁଁ କେମିତି ଯିବି ଏଠୁ? ମୁଁ କହିଲି ଠାକୁର, ମୁଁ ଏତେ ବାଟ ଆସିଥିଲି, ଦର୍ଶନ କରିଗଲି, ଭିତରକୁ ବି ଯାଇପାରିଲିନି, ବାହାରେ ମୁଣ୍ଡିଆ ମାରିଲି, ତା ସାଙ୍ଗରେ ଫେରେ ମୋତେ ଏଇ ବାଟ ବି ବଣା କରିଦେଉଛ, ମୁଁ କେମିତି ଯିବି ପହଞ୍ଚିବି? ଏଇଆ କହିଛି। ମୁଁ ଠିକ୍ ବିଶାଲ ବାହାରିଛି, ଜଣେ କଳା ହେଇକି ସ୍କୁଟି ଧରିକି ବାଇକ୍ ଧରିକି ଜଣେ ଲୋକ ଥିଲେ। ମୁଁ କହିଲି ଆଉ ମୁଁ ଯଦି ତାଙ୍କୁ, ସେ ମୋତେ କହିଲେ ମା ଏତେ ବ୍ୟସ୍ତ କ'ଣ ପାଇଁ? ମୁଁ କହିଲି କି ମୁଁ ତାଳବଣିଆ ସେଣ୍ଟ୍ରାଲ ସ୍କୁଲ ଯିବି, ମୋତେ ଟିକେ ଦରକାର, କେମିତି ଯିବି ଜାଣିପାରୁନି। ନା ମୁଁ ଯିବି ତାଳବଣିଆ ସେଣ୍ଟ୍ରାଲ ସ୍କୁଲ, ଆପଣ ମୋ ସାଙ୍ଗରେ ଆସନ୍ତୁ। କିନ୍ତୁ ମୁଁ ମନେ ମନେ ଭାବୁଛି ଏତେ ଗାଡ଼ି ମଟର ଅଛି, ମୁଁ ତାଙ୍କୁ ଫଲୋ କରିବି କେମିତି? ସେ କହିଲେ ମୁଁ ଇଣ୍ଡିକେଟର ଦେଇ ଦେଇ ଯାଉଛି। ସେ ଇଣ୍ଡିକେଟର ଦେଇ ଦେଇ ଗଲେ, ମୁଁ ତାଙ୍କ ସାଙ୍ଗରେ ଗଲି। କିନ୍ତୁ ମନେ ମନେ ଭାବୁ ମୁଁ ସ୍କୁଟିରେ ଥିଲି, ମୁଁ ଆଉ ମୋ ଭଉଣୀ ସ୍କୁଟିରେ ଥିଲି।
ଆପଣ କେଉଁଥିରେ ଥିଲେ?
କାରଣ ତାଳବଣିଆ ସେଣ୍ଟ୍ରାଲ ସ୍କୁଲଟା ଯାଇକି ବହୁତ ବାଟ ମାର୍କେଟରୁ, ତାପରେ ପୁରୀର ରାସ୍ତା ମୋତେ ଜଣା ନାହିଁ। ମୋ ମାମୁଁ ଘର ପୁରୀ ସତ, କିନ୍ତୁ ରାସ୍ତା ବିଷୟରେ ମୋତେ ଏତେ ଜଣା ନାହିଁ। ତାପରେ ମୁଁ ବ୍ୟସ୍ତ ହେଇକି ସେଇଠୁ ମୋତେ ଇଣ୍ଡିକେଟର ଦେଇ ଦେଇ ଗଲେ। ମୁଁ ମନେ ମନେ ଭାବୁଛି ଯଦି ପାଣି ଟାଙ୍କି ଦେଖିଦେଲି ମୁଁ ଏଇଠୁ ଯାଇପାରିବି, ହେଲା ମୋତେ ପାଣି ଟାଙ୍କି ଯାଇ ସେ ନେଇଗଲେ ମୁଁ ଯାଇପାରିବି। କିନ୍ତୁ ଠିକ୍ ପାଣି ଟାଙ୍କିଟା ଅଳ୍ପ ବାଟ ଅଛି, ସେ ଆଉ ମୁଁ ତାଙ୍କୁ ପାଇଲିନି, ଆଉ ସେ ଆଉ ଜଣଙ୍କ ଇଣ୍ଡିକେଟରକୁ ଫଲୋ କଲି, ଆଉ ଗୋଟେ ଅଲଗା ସାଇଡ଼୍ରେ ପଶିଗଲି। ଦେଖିଲା ବେଳକୁ ସେଠି ଦୁଇଟା ଛୋଟ ଛୋଟ ଦୁଇଟା ଛୁଆ ଦୁଇଟା ଆସୁଥିଲେ। ମୁଁ କହିଲି ଆଉ ତାଳବଣିଆ ସେଣ୍ଟ୍ରାଲ ସ୍କୁଲଟା କେଉଁଠି? ନା ଆପଣ ଯେଉଁ ସିଧା ଆସିଲେ ସିଧା ଯାଆନ୍ତୁ, ଆପଣ ଭୁଲରେ ପଳେଇ ଆସିଲେ ଏପଟ ଗଳିକୁ। ତାପରେ ଏମିତି କହିଲେ, ମୁଁ ସେଇ ତାଙ୍କ ପିଲାମାନଙ୍କ କଥା ଶୁଣି ଫେର ବ୍ୟାକ୍ କଲି। ବ୍ୟାକ୍ କଲା ବେଳକୁ ସେଣ୍ଟ୍ରାଲ ସ୍କୁଲ ମାନେ ସେ ଯେଉଁ ପାଣି ଟାଙ୍କିଟା ସେଇଟା ମୋତେ ଦେଖାଗଲା। ଯେତେବେଳେ ସେଇଟା ଦେଖିଦେଲି ମୁଁ କହିଲି ନାଇଁ, ପାଣି ଟାଙ୍କିଟା ପାଇଗଲି, ମୁଁ ଏବେ ଯାଇପାରିବି। ମୁଁ କହିଲି ଠାକୁର, ମୁଁ ଯଦି ଭୁଲି ଯାଇଥାନ୍ତି, ବାଟ ନ ପାଇଥାନ୍ତି, ମୁଁ ଆଜି ଯାଇକି ପହଞ୍ଚି ପାରିନଥାନ୍ତି, ସେଥିପାଇଁ ପୁରା ବ୍ୟସ୍ତ ଥିଲି। ମୁଁ କହିଲି ନାଇଁ, ଠାକୁର ତାହେଲେ ସାଙ୍ଗରେ ଅଛନ୍ତି।
ତାହେଲେ ଗୋଟେ ଭଲ ଲୋକେସନ୍ କିନ୍ତୁ ଆପଣ ଦେଖନ୍ତୁ ରଖିଥିଲେ ପାଣି ଟାଙ୍କି, ନାଇଁ କି?
ଆଜ୍ଞା।
ତେଣୁ ଯୁଆଡ଼େ ଯେଉଁ ଜାଗାକୁ ଯିବେ, ଧରି ନିଅନ୍ତୁ ନୂଆ ଜାଗା ଗଲେ, ଏଇ ସେଇ ଜାଗାରୁ ଯୋଡ଼ି ସେଠି ଗୋଟେ ଲୋକେସନ୍ ଆପଣ ଲ୍ୟାଣ୍ଡମାର୍କ ପୁରା ଲକ୍ଷ୍ୟ ରଖିଥିବେ। ତାହେଲେ କ'ଣ ହେବ, ଯଦି କେତେବେଳେ କୁଆଡ଼େ ଭୁଲି ଯାଆନ୍ତି ତାହେଲେ ସେ ଜାଗାଟାର କଥା କାହାକୁ ପଚାରି ପାରିବେ, ଆଉ ସେ ଜାଗାଟା ଦେଖିଲେ ମଧ୍ୟ ଆପଣଙ୍କର କିଛି ନା କିଛି ମନେ ରହିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଯେତେ ଦୂର ଚେଷ୍ଟା, ମାନେ ନିଜେ ଚେଷ୍ଟା କରିବ, ଯଦି ଅନ୍ୟକୁ ସାହାଯ୍ୟ କରିପାରୁଛ, ତୁମ ଦ୍ୱାରା ଯଦି କିଛି ବି ସାହାଯ୍ୟ ହେଇପାରୁଛି, ତାକୁ ଜୀବନରେ ସାହାଯ୍ୟ କର। କାରଣ ଜଣେ ଜଣେ କୁହନ୍ତି କି ନାଇଁ ତ ତାକୁ ସାହାଯ୍ୟ କଲୁ ତୁ କ'ଣ ପାଇଲୁ, ମୁଁ ନ ପାଇଲେ କ'ଣ ହେଲା, ସିଏ ତ ପାଇଲା ନା। ତେଣୁକରି ଯେତେ ଦୂର ଚେଷ୍ଟା ଭଗବାନ କରିବେ ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ଆଜ୍ଞା।
ଆଚ୍ଛା, ବାସ୍ତବରେ ସତ କଥାଟିଏ କହିଲେ, ଆମେ କ'ଣ ପାଇବା ନ ପାଇବା ଚିନ୍ତା କରନ୍ତୁନି। ଆମେ ଯଦି ଅନ୍ୟର ସାହାଯ୍ୟ କରିଥାଇ, ଆମ ପାଇଁ କେହି ବି ସାହାଯ୍ୟ କରିବ। ସିଏ ସାହାଯ୍ୟ କରିବ ବୋଲି କିଛି ମାନେ ନାହିଁ, ସିଏ ନ କରନ୍ତୁ, କିନ୍ତୁ ଯିଏ କଲାବାଲା ସିଏ ସାହାଯ୍ୟ କରିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସକାଳେ ତ ଲଗାଏ ଦେଖେ, କିନ୍ତୁ ମୋ ଶାଶୁ କ'ଣ କି ପାରାଲାଇଜ୍ ଟିକେ ଯେ ଦେଖୁଛନ୍ତି, ମାନେ ଚଲାବୁଲା କରୁଛନ୍ତି, କିନ୍ତୁ ସେ ଟିଭିଟା ଯଦି ବନ୍ଦ ହେଇଗଲା ତାଙ୍କର ସରିଲା। କାହିଁକି ଜୟ ଜଗନ୍ନାଥ ଟିଭିଟା ବନ୍ଦ କଲୁ, ଲଗା ଲଗା ହେଲା, ଅନ୍ୟକୁ କାହାକୁ କିଛି ଲଗେଇବା ଦେବେନି। ତାଙ୍କୁ ଟିକେ ଦୂରରୁ ଦେଖିବା ପାଇଁ ଡକ୍ଟର କହିଛି। ବହୁତ ପାଖରେ ଦେଖିଲେ ଟିଭି ଏମିତି ବେକ ଟେକିକି ଦେଖିଲେ ସ୍ପଣ୍ଡଲାଇସିସ୍ ହେଇକି ପାରାଲିସିସ୍ ହେଇଯାଇଛନ୍ତି ଦୁଇଥର, ବ୍ରେନ୍ ଷ୍ଟ୍ରୋକ୍ ବି ହେଇଯାଇଛି। ତେଣୁକରି ତାଙ୍କୁ ଦୂରରୁ ଦେଖିବା ପାଇଁ କୁହାଯାଇଛି। ସେ କିନ୍ତୁ ଟିଭି ପାଖରୁ ଉଠିକି ଯିବେନି, ପରିସ୍ରା ହେଇଯିବ, ଘର ଗୋଟେ ସାରା ହେଇଯିବ, ମାନେ ବାଥରୁମ୍ ଗଲାବେଳକୁ, କିନ୍ତୁ ସେ ଟିଭି ପାଖରୁ ଉଠିକି ଯିବେନି। ତାଙ୍କ ଯେଉଁ ଲଗେଇବା ଯୋଗୁଁ ମୁଁ ଯେତେ ସମୟ ପ୍ରାୟ ଦେଖେ, ତାଙ୍କ ପାଇଁକା ବି ଦେଖେ, ନିଜେ ବି ଗୋଟେ ଅଭ୍ୟାସ, ଏତେ ଅଭ୍ୟାସ ହେଇଗଲାଣି ଯେ ଟିଭି ଲଗେଇଲା ମାନେ 27ଟା ମାରିଦେଲି ଜୟ ଜଗନ୍ନାଥ ଆସୁଛି।
ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଭଲ ଭଲ ଭଜନ ବି ଶୁଣିବାକୁ ମିଳୁଛି, ମହାପ୍ରଭୁଙ୍କର ନୀତିକାନ୍ତି ବି ନ ଦେଖିପାରିଲେ ମଧ୍ୟ ଶୁଣିବାକୁ ବି ମିଳୁଛି। ଆଉ ଯେତେବେଳେ ମହାପ୍ରଭୁଙ୍କର ଚକା ଆଖି ଉପରେ ଆଖି ପଡ଼ିଯାଉଛି, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।